ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ରେସିପି କାକରା ପିଠା, ବିନା ପୁର ଦିଆ, ସେଇଟା ମଧ୍ୟ ଘରେ ଥିବା ସୁଜିରେ। ଏମିତି ସୁଜିରେ ତିଆରି କଲେ ଏଇ କାକରା ପିଠାଟି ବହୁତ ସ୍ୱାଦିଷ୍ଟ ସହ ଉପରୁ ଟିକେ କୁଡ଼ୁମୁଡ଼ିଆ, ଭିତରୁ ସଫ୍ଟ ଥାଏ। ୟାର ଟେଷ୍ଟ ବହୁତ ଭଲ ଲାଗେ। ମିଠା ଖାଇବାକୁ ଇଚ୍ଛା ହେଉନଥିଲେ ଅବା ଇଜିରେ ଇଭିନିଂ ସ୍ନାକ୍ସରେ ହେଉ ଅବା ପର୍ବପର୍ବାଣୀ, କୌଣସି ପର୍ବପର୍ବାଣୀରେ ମଧ୍ୟ ଇଜିରେ ଏଇ ରେସିପିଟି ତିଆରି ହୁଏ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଇଠି ମୁଁ 2 କପ୍ ପାଣି ନେଇଛି। ପ୍ରଥମେ ଏଇଠି କଡ଼େଇ ବସାଇ 2 କପ୍ ପାଣି ଗରମ କରି ନେବା। ଏଇଠି ଧ୍ୟାନ ରଖିବେ, ଏହାର ମେଜରମେଣ୍ଟ ଠିକ୍ ଭାବରେ ନେବେ। ଏଇଠି ମୁଁ 2 କପ୍ ପାଣିରେ 1 କପ୍ ସୁଜି ବ୍ୟବହାର କରିବି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଅବା ଅଳ୍ପ କିଛି ଲୁଣ ଦେବା। ତାପରେ ଏଇଠି 5ରୁ 6 ଚାମଚ, ଆପଣଙ୍କ ମିଠା ଯଦି ଅଧିକ ପସନ୍ଦ ତେବେ ଆଉ ଗୋଟେ 2 ଚାମଚ ଅଧିକା ନେଇପାରିବେ। ଏଇଠି ମୁଁ 5 ଚାମଚ ଚିନି ନେଇଛି। ଏଇ ଷ୍ଟେଜ୍ରେ ହିଁ ମୁଁ ଏଇଠି ଆମର ଅଳେଇଚ ଗୁଣ୍ଡ, ତା ସାଙ୍ଗରେ ପାନମହୁରି ମଧ୍ୟ ବ୍ୟବହାର କରିଛି। ପାନମହୁରି, ଅଳେଇଚ ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତାପରେ ଏଇଠି ଟିକେ ଫୁଟିଗଲା ପରେ ଏଥିରେ ମୁଁ 1 କପ୍ ସୁଜି ପକାଇ ଭଲ ଭାବରେ ମିକ୍ସ କରିନେବା। ଏଇଠି ଧ୍ୟାନ ରଖି କରିବେ, ୟାକୁ ଭଲ ଭାବରେ ହାତକୁ ନନଷ୍ଟପ୍ ଚଲାଉଥିବେ, ନହେଲେ ଏଇଟା ମଝି ମଝିରେ ଟିକେ କଞ୍ଚା କଞ୍ଚା ରହିଯାଏ। ତେଣୁକରି ଏଇଠି ଭଲ ଭାବରେ ଚଲାଉଥିବେ। ତାପରେ ୟାକୁ ମୁଁ ଗୋଟେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଡଭଟା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ଜନ୍ତୁଣିଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଏଇଠି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଟିକେ ବାସ୍ନା ପାଇଁ ଘିଅ 1 ଚାମଚ ଦେଇ ଭଲ ଭାବରେ ମିଶାଇ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିନିଅନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଇଏ ଟିକେ ଥଣ୍ଡା ହେଲା ପରେ, ମାନେ ଯାହା ହେଲେ ବି ଟିକେ ଉଷୁମ ରହିବା ଦରକାର, ସେଇ ସମୟରେ ଏଥିରେ ଟିକେ ପାଣି ଛିଞ୍ଚି ଛିଞ୍ଚି ଆମେ ଅଟା ଯେମିତି ଦଳୁଛେ ରୁଟି ପୁରୀ ପାଇଁ, ସେଇଭଳିଆ ଟିକେ ଦଳି ନେବା, ଟିକେ ସଫ୍ଟ କରିନେବା। ଦେଖି ନିଅନ୍ତୁ, ଏଇଠି ମୁଁ ଦଳି ଦେଇକି ପୁରା ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛି। ତାପରେ ଏଇଠି ଆମେ ହାତରେ ଗୋଟେ ଛୋଟ ବଲ୍ ନେଇ ତାକୁ ଭଲ ଭାବରେ ରାଉଣ୍ଡ ସେପ୍ ଦେଇ ତାକୁ ଟିକେ ହାତରେ ଚେପ୍ଟା କରି ନେବା। ହାତରେ ଚେପ୍ଟା କରି ଏଇଭଳିଆ ସେପ୍ ଦେବା। ଏଇଠି ମୁଁ ଖାଲି ସୁଜିରେ କାକରା ପିଠାଟି ବନାଉଛି, ବିନା ପୁର ଦିଆ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ପୁର ମଧ୍ୟ ଦେଇ ଭଲ ଭାବରେ ପିଠା ବନାଇ ପାରିବେ। ଦେଖନ୍ତୁ, ଏଇଠି ମୋର ସିମ୍ପଲରେ ସବୁ ପିଠା ଗୁଡ଼ିକ ବନିଯାଇଛି। ତାପରେ ଏଇଠି ମଧ୍ୟ ତେଲ ଗରମ ହେଇଯାଇଛି। ଏଇଠି ହାଇ ଫ୍ଲେମ୍ରେ ଏଇ ପିଠା ଗୁଡ଼ିକ ଛାଣିବା। ଛାଣିଲା ସମୟରେ ଆମେ ଫ୍ଲେମ୍ର ମିଡ଼ିୟମ୍ କରିଦେବା, କାହିଁକିନା ଫ୍ଲେମ୍କୁ ମିଡ଼ିୟମ୍ କରିବା ଦ୍ୱାରା ଭିତରେ ମଧ୍ୟ ଟିକେ ଭଲ ଭାବେ ସିଝିଥାଏ। ଆଉ ପ୍ରଥମେ ହାଇ ଫ୍ଲେମ୍ରେ କିନ୍ତୁ ତେଲ ରହିବା ଦରକାର। ଏଇଠି ଦେଖିପାରୁଥିବେ, ୟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଗୋଟେ ସାଇଡ଼୍ କଲର୍ ଟିକେ ଚେଞ୍ଜ ହେବାର ଓଲଟ ପଲଟ କରି ୟାକୁ ସବୁ ଗୁଡ଼ାକ ଓଲଟେଇ ଆଉ ଗୋଟେ ସାଇଡ଼୍ ମଧ୍ୟ ଆଉ ଟିକେ ସମୟ ଫ୍ରାଏ କରିନେବା। ଏଇଟା ଫ୍ରାଏ କରିବାକୁ ମିନିମମ୍ 3ରୁ 4 ମିନିଟ୍ ଲାଗିଥାଏ। ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼୍ ଭଲ ଭାବରେ ଲାଲ କଲର୍ କରିନେବା। ଦେଖିପାରୁଥିବେ, କଲର୍ଟା କେତେ ବଢ଼ିଆ ଚେଞ୍ଜ ହେଇ ଆସିଛି।
ଦେଖିନିଅନ୍ତୁ, ଏଇ ଷ୍ଟେଜ୍ରେ ଆମେ ବାହାର କରିନେବା ୟାକୁ। ହେଲେ ଏଇଠି ଆମର ପିଠାଟି ରେଡ଼ି ହେଇଯାଇଛି। ଆପଣ ଯେକୌଣସି ପର୍ବପର୍ବାଣୀରେ, ଆମ ଓଡ଼ିଶାରେ ଦେଖିପାରୁଥିବେ, ଯେକୌଣସି ପର୍ବପର୍ବାଣୀରେ କାକରା ପିଠା ସମସ୍ତ ଘରେ ବନେଇଥାନ୍ତି। ତେଣୁକରି ଏଥର ମୁଁ ଏଇ ହନୁମାନ ଜୟନ୍ତୀରେ ଏଇ କାକରା ପିଠା ବନେଇ ନେଉଛି। ଆଉ ଆପଣମାନେ ଘରେ କ'ଣ ବନାଉଛନ୍ତି, ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଏଇ ରେସିପିଟି କେମିତି ଲାଗିଲା, ମୋ ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ରେସିପି ଆପଣଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।